ଦୁର୍ଗମ ଅଞ୍ଚଳରେ ଅପହଞ୍ଚ ସରକାରୀ ଯୋଜନା, ପଥୁରିଆ ରାସ୍ତା ଉପରେ ନିର୍ଭର ଜୀବନ ଜୀବିକା। ସ୍ୱାଧୀନତାର 77 ବର୍ଷ ପରେ ବି ଅବହେଳିତ ଗିର୍ଲିଗୁଡ଼ା ଗାଁ।
ଚତୁର୍ଦିଗରେ ପାହାଡ଼, ମଝିରେ ଗିର୍ଲିଗୁଡ଼ା ଗ୍ରାମ। ଏବେ ବି ରାସ୍ତା ପାଇଁ ହୀନସ୍ତା ଗିର୍ଲିଗୁଡ଼ା ଗ୍ରାମବାସୀ, ତା ସହିତ ଗାଁକୁ ଲାଗି ରହିଥିବା ଚାରିଖଣ୍ଡ ଗ୍ରାମବାସୀ ଏବେ ବି ହୀନସ୍ତା ହେଉଛନ୍ତି ଗମନାଗମନ ପାଇଁ। ନା ଶିକ୍ଷା କ୍ଷେତ୍ରରେ ନା ସ୍ୱାସ୍ଥ୍ୟ କ୍ଷେତ୍ରରେ, ରାସ୍ତା ପାଇଁ ଅନେକ ଅସୁବିଧା। ଚାଲନ୍ତୁ ଦେଖିବା ଗ୍ରାଉଣ୍ଡରୁ ତାର ସ୍ୱତନ୍ତ୍ର ରିପୋର୍ଟ ଅର୍ଗସ୍ ଟିଭି ମାଧ୍ୟମରେ।
ଦୁର୍ଗମରେ ଅବହେଳିତ ଗିର୍ଲିଗୁଡ଼ା ଗାଁ ସହ ଚାରିଖଣ୍ଡ ଗାଁର ଲୋକେ। କୋରାପୁଟ ଜିଲ୍ଲାରେ ଆଜି ବି ଏମିତି ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠି ବର୍ଷ ବର୍ଷ ଧରି ଗାଁକୁ ରାସ୍ତା ସଂଯୋଗ ହୋଇପାରୁନାହିଁ। ନିଜର ଭାଗ୍ୟକୁ ଆଦରି ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି ଲୋକେ। ଏଭଳି ଏକ ଗାଁ ହେଉଛି କୋରାପୁଟ ପଟ୍ଟାଙ୍ଗି ବ୍ଲକର ଗିର୍ଲିଗୁଡ଼ା। ଗାଁରେ ଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ। ସେପଟେ ଏହି ଗାଁ ଦେଇ ପଡ଼ୋଶୀ ଲଲାକାୟା, ବଡ଼ ଲଲାକାୟା, ଚିନ୍ତଲଗୁଡ଼ା ଗାଁର ଲୋକେ ଯାତାୟାତ କରିଥାନ୍ତି। ଘଞ୍ଚ ଜଙ୍ଗଲ ମଝିରେ ସଂକୀର୍ଣ୍ଣ ପଥୁରିଆ ରାସ୍ତା ଦେଇ ଗାଁକୁ ଯିବାକୁ ପଡ଼େ। ଗାଁରେ 25ରୁ 30 ପରିବାର ବସବାସ କରୁଥିବା ବେଳେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗମନାଗମନର ମାଧ୍ୟମ ଏହି ଖାଲଖମା ରାସ୍ତା। ଗର୍ଭବତୀ ଓ ରୋଗୀଙ୍କୁ ପାହାଡ଼ିଆ ରାସ୍ତାରେ କାନ୍ଧରେ ବୋହି ନେବାକୁ ପଡ଼େ।
ଗାଁରେ ତ ଅଧିକ ଦେଖିନାହାନ୍ତି ସରକାର, ଆଉ ଏ ରାସ୍ତା ବି ଠିକ୍ ନାହିଁ। ବର୍ଷା ବେଲେ ଯିବାକୁ ଆସିବାକୁ ବେଶୀ ଅସୁବିଧା, ବାଇକ୍ ତ ଯାଇପାରୁନାହିଁ। ସାରିକାନି ଡଙ୍ଗର ପର୍ବତ ମଜାରେ ଅଛି ଗାଁ। ଏ କିଏ ବି ଦେଖିନାହାନ୍ତି, ଆଉ ଜଙ୍ଗଲ ପାହାଡ଼ ବୋଲିକରି କାହିଁକି ଦେଖିନାହାନ୍ତି। MP MLକୁ କହିଲେ ବି କିଛି ଜଣ କିଛି କରିପାରିବେନି। ଗାଁକୁ ଜିଲ୍ଲା ପରିଷଦ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ML ବି ଆସିଥିଲେ, କରବୁ କରବୁ ବୋଲବାଟା କିଛି ନାହିଁ।
ସରକାର ଦେଖୁନା ଆଜ୍ଞା, ପାଞ୍ଚ ଖଣ୍ଡ ଗାଁ ଅଛି, ମାଟି ରାସ୍ତା, ଚାରିଆଡ଼େ ଜଙ୍ଗଲ, ହେଲେ କିଏ ଆସୁନାହାନ୍ତି। ଦେଖୁଛନ୍ତି ଆଉ ପଳେଇ ଯାଉଛନ୍ତି। ଭୋଟ ପାଇଁ ବୋଲେ ଆଗରେ ପଳେଇ ଆସୁଛନ୍ତି, ତାପରେ ହଁ ଦେଖି ଦେଇଦେବୁ ଦେଇଦେବୁ କହି ପଳେଇ ଆସୁଛନ୍ତି, ତାପରେ ଯାଇକିରି କିଏ ଆସୁନାହାନ୍ତି।
ସେହିପରି ଚନ୍ଦକା ଗ୍ରାମ ପଞ୍ଚାୟତ ଗାଁଠାରୁ 5 କିଲୋମିଟର ଦୂର। ପ୍ରତି ମାସରେ ହିତାଧିକାରୀମାନେ ପଞ୍ଚାୟତରୁ ଚାଉଳ ଭତ୍ତା ଆଣିବା ପାଇଁ ଏହି ରାସ୍ତା ଦେଇ ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି। ଗାଁକୁ ରାସ୍ତା ନଥିବାରୁ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ସମସ୍ୟା ନେଇ ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କଲେ ବି କେହି ଶୁଣୁନାହାନ୍ତି।
ଯିବା ଆସିବା ପାଇଁ ବେଶୀ ବାଧା, ଆମ୍ବୁଲାନ୍ସ ଗାଡ଼ି ଆସୁନାହିଁ, କ'ଣ ଆସୁନାହିଁ, କିଛି କରି ହେଉନାହିଁ। କିଛି ମାଇକିଣାକୁ ବେଶୀ ବାଧା ନେବା ପାଇଁ, ମେଡ଼ିକାଲ ନେବାକୁ ଗଲେ ରାସ୍ତା ତ ଅସୁବିଧା, ଆଉ କ'ଣ କରିବା? କହିଥିଲୁ, ଚେୟାରମ୍ୟାନକୁ କହିଥିଲୁ, ଜିଲ୍ଲା ପରିଷଦକୁ କହିଥିଲୁ, MLକୁ କହିଥିଲୁ, ସବୁକୁ କହିଥିଲୁ ଯେ ସେମାନେ କରବୁ କରବୁ ବୋଲେ କହିବେ, କରବାର କିଛି ନାହିଁ।
ଆମର ଯେଉଁ ସମସ୍ୟା ହେଲା ଆଜ୍ଞା, ଆମର ଯେଉଁ ପୁକାଲି RD two Chintalguda ରାସ୍ତା, ଯେହେତୁ 2020ରେ ଯେଉଁ ରାସ୍ତା ହେଇଥିଲା, ତାର ଯେଉଁ ପିଚୁଟା ଉଠକି ଯାଇଛି ଆଉ ପୁରା କାଳ କମଳ ରାସ୍ତା। ଲୋକ ଯେଉଁଟା ଆମର ଯେଉଁ ମେଡ଼ିକାଲ ହଉ କି ପୁକାଲି ହାଇସ୍କୁଲ, ଯେଉଁଟା ଆମର ଛଅ ସାତଟା ଗାଁର ଯେଉଁ ପିଲାମାନେ ଆସୁଛନ୍ତି, କିନ୍ତୁ ମାନେ ଦୁର୍ଗମ ଅଞ୍ଚଳ ଯେଉଁଟା ପିଲାମାନେ ଯେଉଁ ଚାଲିବା ପାଇଁ, ଯିବା ଆସିବା ପାଇଁ ବି ହଇରାଣ ହେଉଛନ୍ତି। ତା ସତ୍ତ୍ୱେ ଆମର ଚିନ୍ତାଲଗୁଡ଼ା ଯେଉଁ ଗିର୍ଲିଗୁଡ଼ା ଆଉ ସାନଲାକାରାଇ, ସେଠି ହେଉଛି ଦୁର୍ଗମ ଅଞ୍ଚଳଟା। ସେଇଟା ଯେଉଁ RD ରାସ୍ତା ମାନେ ରାସ୍ତା କରିକିରି ମାନେ ପିଚୁ ଅଦା କରି ଛାଡ଼ିଦେଲେ, କିନ୍ତୁ ସେ ଗାଁରେ ଆଉ ପହଞ୍ଚିନି, ଗୋଟେ 4 କିଲୋମିଟର ବାଟ ରହିଗଲା।
ତେବେ ଦେଖିବାକୁ ବାକି ଏହି ଅଞ୍ଚଳର ରାସ୍ତା ସମସ୍ୟା କେବେ ଦୂର ହେଉଛି।
ତତ୍କାଳୀନ ବିଜେଡି ସରକାରର ଅପାରଗତା ଆଉ ମିଛ ପ୍ରତିଶ୍ରୁତି କହିଲେ ଗାଁକୁ ରାସ୍ତା, ମାକୁ ସମ୍ମାନର ନାରା କେବଳ ମିଛ ପ୍ରତିଶ୍ରୁତିରେ ରହିଗଲା। ଏବେ ବି ଗ୍ରାମଗୁଡ଼ିକରେ ଗମନାଗମନ ପାଇଁ ହେଉଛନ୍ତି ହୀନସ୍ତା। ତେବେ ଅର୍ଗସ୍ ଟିଭି ମାଧ୍ୟମରେ ଏହି ଖବର ପ୍ରସାରଣ ପରେ ନୂଆ ସରକାର ଉପରେ ଆସ୍ଥା ରଖିଥିବା ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।